ଗାଡ଼ିରୁ ଆସିବ, କହିବ ପର ମାଇପ କରୁଛୁ, ପର ମାଇପ କରୁଛୁ କହିବ। ମୋ ଭାଇକି ଥରେ ଦି ଚାରି ଥର କାମୁଡ଼ି ଦେଲା, ବୋଇତର ନେଇ ଯାଇଥିଲା।
କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ପାଟପୁର ଗ୍ରାମର ରଂଜିତ କୁମାର ନାୟକ ଓରଫ ସୋଲା ନାମକ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ପାରିବାରିକ ବିଶୃଙ୍ଖଳା ପାଇଁ ଏଭଳି ଘଟଣା ଘଟିଛି ବୋଲି ରଞ୍ଜିତଙ୍କ ପରିବାର ଓ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ହଁ।
କଣ ୟାଙ୍କ ଘଟଣା ସବୁ?
ତାଙ୍କ ଘଟଣା, ପାରିବାରିକ ସବୁବେଳେ ଝଗଡ଼ାଝାଟି হয়।
ସ୍ୱାମୀ ସ୍ତ୍ରୀ ଭିତରେ?
ସ୍ୱାମୀ ସ୍ତ୍ରୀ ଭିତରେ। ସେ ତ ଭାଇ ଭାଇ ଭିତରେ ହଉଥିଲା, ବାପା ମା ଭିତରେ ହଉଥିଲା। ସେମାନେ ସବୁ ଅଲଗା ଅଲଗା ହେଲେ। ଶାଶୁ ତାକୁ ରଖିଲାନି, ସେ ବାହାରକୁ ପଳେଇଲା, ଝିଅ ଘରେ ଯାଇ ରହିଛି। ତାପରେ ଇଏ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଝଗଡ଼ାଝାଟି হয়। ସିଏ ଆଉ ଥରେ ବିଷ ଖାଇଥିଲା, ଆଉ ଥରେ ବି ଦୌରା ଲଗେଇଥିଲା, ବଞ୍ଚିତ ହେଇଯାଇଥିଲା। ସିଏ ଆ ଜଳା ସହିପାରେନି। ଏଥରକ ସେ ତାକୁ ମାରିଦେଇଛି। ଆମେ ଚାହୁଁ।
ଆଜି ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମାଣବସା, ଝୋଟି ଚିତା, ଲକ୍ଷ୍ମୀ ପୁରାଣ ସ୍ୱର ଶୁଭୁଥିବା ବେଳେ ଆଜି କିନ୍ତୁ ଏହି ଗ୍ରାମରୁ ଛୁଟି ଆସିଛି ଦୁଃଖର କାନ୍ଦଣା। ଗ୍ରାମବାସୀ ଓ ପରିବାର ସମସ୍ତେ କାନ୍ଦୁଛନ୍ତି, ଆଉ ରଞ୍ଜିତଙ୍କ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି।
ଦୀର୍ଘ ଦିନ ହେଲେ ଝଗଡ଼ା ଝାଣ୍ଟି ଚାଲିଅଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଝଗଡ଼ା ହେବା ଭିତରେ ସେ ଥରେ ବିଷ ପିଇଥିଲେ। ତାକୁ ନୂଆହାଟ ମେଡିକାଲ ନେଇଥିଲେ, ନୂଆହାଟ ଚାରିଛକ ନେଲେ। ଚାରିଛକରେ ସେଠି ଯେତେବେଳେ ବିଷ ପିଇଥିଲେ, ସେଠି ପଟାସ ପାଣି ଇଏ କରି ତାଙ୍କୁ ଫେର ବଞ୍ଚେଇକି ଆଣିଲେ। ଆଉ ଥରେ ଘରେ ଦେଇଥିଲେ ଦୌଡ଼ା ଏଇ ସ୍ତ୍ରୀ ଲୋକ ସକାଶେ। କେବଳ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ପାଇଁ ଆଜି ଆମ ଦାଦା ଚାଲିଯାଇଛନ୍ତି। ଆଉ ଆ ଭିତରେ କୌଣସି ସନ୍ଦେହଜନକ କିଛି ନାହିଁ।
ପାରିବାରିକ ଝଗଡ଼ା ମୂଳ ସମସ୍ୟା କଣ ଆପଣ ଜାଣିଛନ୍ତି?
ମୂଳ ସମସ୍ୟା ତ ସେଇଟା କଣ ଆମେ କହିବୁ, ତା ଭିତରେ ବିଭିନ୍ନ କାରଣ ଅଛି। ସେ କାରଣ ଏତେ ଲୋକ ଆଗରେ ପ୍ରକାଶ କରିହବନି।
ପୋଲିସ ଏତଲା କୋଉ ତରଫରୁ ଦିଆଯାଇଛି?
ପୋଲିସ ଆପଣ ନିଜକୁ ବଞ୍ଚେଇବା ପାଇଁ ବିକଳ୍ପ ବାଟ ନ ପାଇ, ଯଦି ଆପଣ ଦେଖିଲେ ମୋ ସ୍ୱାମୀ ଦୌଡ଼ା ଦେଇଛି, ଆପଣଙ୍କ ପାଖରେ 5T ଯୁଗ, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଗୋଟେ ଫଟୋ ଉଠେଇଥାନ୍ତେ, ଦେଖେଇଥାନ୍ତେ ପାଞ୍ଚ ଜଣଙ୍କୁ, ଆମେ ଗୋଟେ ଫଟୋ ଉଠେଇଛୁ, ମୋ ସ୍ତ୍ରୀ ମୋ ସ୍ୱାମୀ ଏଇ ହିସାବରେ ଦୌଡ଼ା ଦେଇଛି। ପାଞ୍ଚ ଲୋକ ସାହି ପଡ଼ିଶା ଏଠି 20 ଘର ଅଛନ୍ତି, ଡାକିଥାନ୍ତେ, ଦୌଡ଼ି ଆସ, ମୋ ସ୍ୱାମୀ ଦୌଡ଼ା ଦେଇଛି। କିନ୍ତୁ ଆପଣ ତାକୁ ଡାକିନାହାନ୍ତି। ଆପଣ ପ୍ରଥମରୁ ଭୁଲ କରିଛନ୍ତି। ମୁଁ ଏଥିରେ ସନ୍ଦେହଜନକ ପୁରା, ଇଏ ସ୍ତ୍ରୀ ଲୋକ ମୋ ଦାଦାକୁ ମାରି ଦେଇଛି।
ଆଜକୁ 20 ବର୍ଷ ହେବ ରଞ୍ଜିତ ପନିମାଳ ସ୍ଥିତ କବିତା ନାୟକକୁ ପାରମ୍ପରିକ ବୈଦିକ ରୀତିନୀତିରେ ବିବାହ କରିଥିଲେ। ରଞ୍ଜିତଙ୍କର ଗୋଟିଏ 17 ବର୍ଷର ପୁଅ ଓ 16 ବର୍ଷର ଝିଅ ମଧ୍ୟ ରହିଛି। ଉଭୟ ପାଠ ମଧ୍ୟ ପଢ଼ୁଛନ୍ତି। ରଞ୍ଜିତ ଅସ୍ତରଙ୍ଗ ଭୁବନେଶ୍ୱର ବିଶ୍ୱାଳ ବସ୍ର ଡ୍ରାଇଭର ଭାବେ କାମ କରନ୍ତି। କିନ୍ତୁ ଗ୍ରାମବାସୀ ଓ ପରିବାର ଲୋକଙ୍କ କହିବା ମୁତାବକ ଉଭୟ ଦମ୍ପତିଙ୍କ ମଧ୍ୟରେ ଅନେକ ଥର ବିଶୃଙ୍ଖଳା ହେବା ସହ ରଞ୍ଜିତ ମଧ୍ୟ ଆଗରୁ ଦୁଇଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ମୃତ ଶରୀର ଝୁଲନ୍ତା ଅବସ୍ଥାରେ ତାଙ୍କ ଘରୁ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ କରିବା ସହିତ ରଞ୍ଜିତଙ୍କ ସ୍ତ୍ରୀଙ୍କୁ ଥାନାକୁ ନେଇଛି। କାକଟପୁର ପୋଲିସର ତଦନ୍ତ ପରେ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା ସାମ୍ନାକୁ ଆସିବ।
ମାରିବ ଇଏ ଏଇ କଳାକାର ମାଇକିନିଆ। ସେଇଠି ମୋ ପୁଅକୁ ପରଦିନ ଫୋନ କଲା ଘର ପାଖକୁ, କହିଲା ଦେଇ ନା କଣ ନା ମତେ କହୁছে ମାରିଦବ ବୋଲିକିରି, ନା ତୁ ପଳେଇଆ ଗାଡି ଛାଡିକିରି, ନା ପିଲା ଚଳିବ କେମିତି? ଇୟା କହିଲା ଆଜି ତ ଦୌଡ଼ା ରାତିରେ ଚଟିଟିକି ମାରିଦେଲା, ତା ନଗଲା।
ଆଗରୁ କଣ ଗଣ୍ଡଗୋଳ ହୁଏ ପରିବାର ଭିତରେ?
ସଦାବେଳେ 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 ପୁଅ ଘରକୁ ଆଇଲା କ୍ଷଣିକା ଯୋଉ ଗଣ୍ଡଗୋଳ କରିବ, ମୁଁ ତୁ ନେବି ବା ବସେ।
ବାହାଘର କେତେ ବର୍ଷ ହେଇଥିଲା?
ଆଁ?
ତାଙ୍କ ଦି ଜଣଙ୍କର ବାହାଘର କେତେ ବର୍ଷ ହେଲାଣି?
10-15 ବର୍ଷ ତା ପୁଅ ଝିଅ ହେଇ।
କାହିଁକି ଝଗଡା କାହିଁକି ହୋଇ ଦି ଜଣ ଭିତରେ?
ଆଁ?
ଦି ଜଣ ଭିତରେ କାହିଁକି ଝଗଡା ହେଇ?
ଏଇଟା ବେଦୁଟା 10ଟା ଘଇତା ପାଖରେ ରଖିବ। ଇଏ କଣ କଥା? ଇଏ କଣ କଥା? ମୋ ପୁଅ ମନକୁ ଆସେଇନି। ମୋ ପୁଅ ଆଇଲା କେନା ଠକ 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 ବାଡ଼ି ବସା ଟିକେ ଦେବେ କଣ ବା ଖାଇବ, ନିଶା ପାଣି ଟିକେ ଖାଇଦବ ମୋ ଛାତି।
ତମେ କେତେବେଳେ ଦେଖିଲ ପୁଅ କୋଉ ଅବସ୍ଥାରେ ଥିଲା, ମୃତ୍ୟୁବରଣ କରିଥିଲା?
ହଁ।
କେତେବେଳେ ଦେଖିଲ ପୁଅକୁ ଆଜି?
ପୁଅ ମୁଁ କରିଥିଲି, ମୁଁ ମତେ ରଖେଇ ଦେଲାନି, ରଖେଇଲାନି।
ତମେ କୁହ, ତମେ ଖବର କେମିତି ପାଇଲ?
ଇଏ ଗୋଡ ହାତ ଏମିତି ହେଲା ବୋଲିକିରି ମାଇକେ କହିଲେ ତ ଶାଶୁଟା ସେମିତି ହଉଛି, ଟିକେ ତାକୁ ଭଲ କରୁନୁ ନେଇକିରି। ନେଲାନି। ସୂର୍ୟା ପାଇପାଳିକୁ ନେଇକିରି ସାଥିରେ ଗଲି ମେଡିକାଲ। ସେଇଠି କହିଲା ମୁଁ ତା ରିସି ନେବିନି। ମୋ ଝିଅ ମୋ ଜୋଇଁ ନେଇ ଯାଇଥିଲା, ମତେ ଜୋଇଁ ନେଇ ଯାଇଥିଲା।
ସେଇଠି ମୋ ପୁଅକୁ ରାତିରେ, ମୋ ପୁଅ ପରଦିନ ଫୋନ କରିଥିଲା, ବୋଉ ମତେ କହୁଛି ମାରିଦବ ବୋଲିକିରି। ତୋ ଭଉଣୀ କହିଲା, ତୁ ଆହାରି ଏଠିକି, ଆହାରି ଏଠିକି। ନା ମୋ ପିଲା ଚଳିବ କେମିତି? କାଲି ରାତିରେ ଦଉଡ଼ା ପକେଇ ବେକରେ ଦଉଡ଼ା ଭିଡ଼ି ମାରିଦେଲା। ମୋ ପୁଅକୁ ପକେଇ ଦେଲା, ସାନ ପଳେଇଲା। ମୋ ପୁଅକୁ ମାରିଦେଲା, ସାନ ପଳେଇଲା। ମୋ ପୁଅକୁ ମାରି
ଗାଡିରୁ ଆସିବ, କହିବ ପର ମାଇପ କରୁଛୁ, ପର ମାଇପ କରୁଛୁ କହିବ। ମୋ ଭାଇକି ଥରେ ଦି ଚାରି ଥର କାମୁଡ଼ି ଦେଲା, ପଇସା ନେଇ ଯାଇଥିଲା ମୋ ଭାଇକି ସବୁବେଳେ। ମୋ ଭାଇ ପରଦିନ ଫୋନ କରିଛି, ଅପା ମତେ ଖାଲି କହୁଛି ପର ମାଇପ କରୁଛି, ମୋର ବଡ ଝିଅ ହେଲାଣି, ବଡ ପୁଅ ହେଲାଣି, ଗୋଟେ ଝିଅଟା ସାଥିରେ ହଁ କଥା ମୁଁ ଦେବି। ମୁଁ ଏ ଭଲ ମନ୍ଦ କଥା ପଚାରେ, ମୋର ଝିଅ ପୁଅ ମୁଁ କଣ ସେଇଭଳିଆ? ମତେ କହୁଛି ମାଇପ କରୁଛି। ଅପା ମୋ ତଣ୍ଟି ଚିପି ଦେଇଛି ଦେଖେ କେମିତି, ଭିଡିଓ କ୍ୟାମେରା କରିଥାଇ ଯାଇକି ମଶାଣି ପାଖରେ ଗାଡିରେ ଶୋଇଲା। ବୋଲେ ବାପା ଗାଡିରେ ଶୁଅନା, ଘରକୁ ଆ, ନା ଖାଇବାକୁ ଦଉନି। ମୁଁ ତୁ ଘରକୁ ଆ, ମୋ ରାଣେ ଘରକୁ ଆ, ତୋ ଝିଅ ପୁଅ ତୋ ଝିଅ ପାଖରେ ଶୁଅ। ୟା କହିଲି। ପରଦିନ ଗଲା ପା ଖାଇବାକୁ ଦଉନି। ମୁଁ କହିଲି ଖାଉନୁ, ଧାବାରୁ ଭାଙ୍ଗି ଆଇଲୁନୁ, ୟା କହିଲି। ରାତିରେ ତ ତାକୁ ଚିପି ଦେଇଛି। ଆଉ
ଆତ୍ମହତ୍ୟା ନା ହତ୍ୟା?
ଆମେ କହୁଛୁ ସେ ଚିପି ଦେଇଛି ନା, ମୋ ଭାଇକି ଚିପି ଦେଇଛି। ମୋ ଭାଇକି ଚାରିଥର ପଚାର, ମୋ ବଡ ବାପା ପୁଅ ଟା ପରଦିନ ମୋ ଘରୁ ଯାଇଥିଲା। ମୁଁ କହିଲି ବା ମୋ ଭାଇକି ମାରୁଛି ନା? ହଉ ଆମେ ତାକୁ କହୁଛୁ କାହିଁ ତାକୁ ମାରୁଛୁ, ମଦ ପିଇଦବ, ମଦ ପିଇଦବ, ମୋ ଭାଇକି ମାରିବ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।